ମୃତ୍ୟୁ ସହ ଦୀର୍ଘ 22 କିଲୋମିଟର ଯାତ୍ରା। ଘରୁ ବାହାରିବା ବେଳେ ସେ କ'ଣ ଜାଣିଥିଲେ, ଗଲା ବେଳେ ସାଥିରେ ମୃତ୍ୟୁକୁ ସାଙ୍ଗରେ ଧରି ଯାଉଛନ୍ତି। ମନ ଖୁସିରେ ବାହାଘର କାର୍ଡ ଧରି ନିମନ୍ତ୍ରଣ କରିବାକୁ ବାହାରି ପଡ଼ିଥାନ୍ତି, କିନ୍ତୁ ପିଛା ଛାଡ଼ୁନଥାଏ ମୃତ୍ୟୁ। ଗୋଡ଼ାଇ ଗୋଡ଼ାଇ ପଛରେ ଯାଉଥାଏ। ସମୟ ଯେତେ ଯେତେ ବଢ଼ୁଥାଏ, ଗାଡ଼ି ଭିତରେ ସେତେ ସେତେ ହିଂସ୍ର ହୋଇ ଉଠୁଥାଏ ମୃତ୍ୟୁ। ଆଉ ଠିକ୍ ମଝି ରାସ୍ତାରେ ଚାରିଆଡ଼େ ସୁନସାନ, କେହି କୁଆଡ଼େ ଆଖପାଖରେ ନଥାନ୍ତି, ବରଂ ଗାଡ଼ି ଭିତରୁ ଶୁଭିଥିଲା ଭୟଙ୍କର ଗର୍ଜନ, ଯାହାକୁ ଶୁଣି ଭୟଭୀତ ହୋଇଯାଇଥିଲେ ବାଇକ୍ ଚାଳକ। ଆଉ ଅଚାନକ ପେଟ୍ରୋଲ ଟାଙ୍କି ଉପରକୁ ଉଠି ଆସିଥିଲା ଭୟଙ୍କର ସାପ। ଆଉ ଚୋଟ ମାରିବାକୁ ଗୋଡ଼ାଇଥିବା ବେଳେ ଗାଡ଼ି ଛାଡ଼ି ଦୌଡ଼ିଥିଲେ ଯୁବକ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବି ବାଇକ୍ କିମ୍ବା ସ୍କୁଟି ଚଳାଉଛନ୍ତି, ତାହେଲେ ଏସବୁ ଘଟଣାକୁ ନେଇ ସାବଧାନ ହୋଇଯାଆନ୍ତୁ। ଏ କଥାଟା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ମିଳିଥିବା ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଘାଟପଡ଼ାଠାରୁ ପୁଷ୍ଟିକୁଡ଼ି ପାଖାପାଖି 20 କିଲୋମିଟର ଯାତ୍ରାରେ ବିବାହ କାର୍ଡ ଧରି ଏକ ବାଇକ୍ରେ ଛୁଟିଥିଲେ 2 ଜଣ ଯୁବକ। ହେଲେ ତାଙ୍କ ସହ ଏମିତି ହେଲା ଯେ ଯେଉଁ ଘଟଣା ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଗାଡ଼ିର ବେଗ ଥିଲା ଘଣ୍ଟା ପ୍ରତି 60ରୁ 70 କିଲୋମିଟର। ହଠାତ୍ ଆଖି ସାମ୍ନାରେ ବାଇକ୍ର ପେଟ୍ରୋଲ ଟାଙ୍କି ଉପରେ ଫଣା ଟେକି ଛିଡ଼ା ହୋଇଗଲା ବିରାଟକାୟ ସାପ, ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ବାଇକ୍ ଚାଳକ। ତେବେ ରାତିରେ ଘରେ ଥିବା ବାଇକ୍ ଭିତରେ ଏକ ବିଷାକ୍ତ ଗୋଖର ସାପ ପଶି ଯାଇଥିଲା। ଆଉ ସକାଳୁ ସକାଳୁ ବାଇକ୍ ଧରି ବିବାହ କାର୍ଡ ବାଣ୍ଟିବା ପାଇଁ ଯୁବକ କେସିଙ୍ଗା ଘାଟପଡ଼ା ଗାଁରୁ ଭବାନୀପାଟଣା ଅଭିମୁଖେ ବାହାରିଥିଲେ। ଏହାକୁ ଦେଖି ଦୁଇ ଯୁବକ ସାହସ ଜୁଟାଇ ଗାଡ଼ିରୁ ଓହ୍ଲାଇ ଆସିଥିଲେ। ଆଉ ପୁଷ୍ଟିକୁଡ଼ି ଛକ ନିକଟରେ ସ୍ନେକ୍ ହେଲ୍ପଲାଇନକୁ କଲ୍ କରି ସାପଟିକୁ ବାଇକ୍ ଭିତରୁ ବାହାର କରିଥିଲେ। ତେବେ ସାପଟି 3 ଫୁଟର ହୋଇଥିବା ବେଳେ ଏକ ଗୋଖର ସାପ ବୋଲି ଜଣାପଡ଼ିଛି। ସେପଟେ ଏହି ଘଟଣା ପରେ ଦୁଇ ବାଇକ୍ ଚାଳକ ପୁରା ଭୟଭୀତ ହୋଇଯାଇଛନ୍ତି। ଟିକେ ଅସାବଧାନତା ହୋଇଥିଲେ ଚାଲି ଯାଇଥାନ୍ତା ଜୀବନ, ମାତ୍ର ଅଳ୍ପକେ ବଞ୍ଚି ଯାଇଛି ଦୁଇ ଜଣଙ୍କ ଜୀବନ। କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।